ଲଙ୍କାପୁଟ ସରକାରୀ ଉଚ୍ଚ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଛାତ୍ରାବାସରୁ ଗୋପନୀୟ ଭାବେ ପଞ୍ଚମ ଶ୍ରେଣୀର 20 ଜଣ ପିଲା ନିଖୋଜ ହୋଇଯାଇଥିଲେ। ଦୀର୍ଘ ସମୟ ଖୋଜାଖୋଜି ପରେ ସେମାନଙ୍କୁ ପଣ୍ଡି ନିକଟସ୍ଥ ପାହାଡ଼ରୁ ସୁରକ୍ଷିତ ଅବସ୍ଥାରେ ଉଦ୍ଧାର କରାଯାଇଛି। କାହିଁକି ସ୍କୁଲ ଛାଡ଼ି ଏମିତି ପାହାଡ଼ରେ ଲୁଚିଥିଲେ, ତାହା ନେଇ ଅନେକ ପ୍ରଶ୍ନ ଉଠୁଛି। ଲଙ୍କାପୁଟ ସରକାରୀ ଉଚ୍ଚ ବିଦ୍ୟାଳୟର ପଞ୍ଚମ ଶ୍ରେଣୀର 20 ଜଣ ପିଲା ଗତକାଲି ସନ୍ଧ୍ୟାରୁ ସ୍କୁଲରୁ କେଉଁଆଡ଼େ ପଳେଇ ଯାଇ ପୁଣି କିଛି ସମୟ ପରେ ଫେରି ଆସିଥିଲେ ବୋଲି କହିଛନ୍ତି ଦାୟିତ୍ୱରେ ଥିବା ରୋଷେଇଆ। ପ୍ରଥମେ ସନ୍ଧ୍ୟାରେ ଯାଇ ପୁଣି ଫେରିଥିବା ପିଲାମାନେ ଆଜି ସକାଳେ ପୁଣି ଥରେ କୁଆଡ଼େ ପଳାଇ ଯାଇଥିଲେ। ସ୍କୁଲଠାରୁ 9 କିଲୋମିଟର ଦୂର ପଣ୍ଡି ପାହାଡ଼ରେ ସେମାନେ ଲୁଚିଥିବା ଜଣାପଡ଼ିବା ପରେ ଅଭିଭାବକ ଓ ଗାଁ ଲୋକେ ମିଳିମିଶି ସୁରକ୍ଷିତ ଭାବରେ ତାଙ୍କୁ ଉଦ୍ଧାର କରିଛନ୍ତି। ପିଲାମାନେ ବାରମ୍ବାର ଏମିତି ପଳାଇ ଯାଉଛନ୍ତି, ତେଣୁ ଅଭିଭାବକମାନେ ଚିନ୍ତାରେ ଥିବା ସହିତ ଏହା ଉପରେ ତଦନ୍ତ କରି ତୁରନ୍ତ ପଦକ୍ଷେପ ନେବାକୁ ଦାବି କରିଛନ୍ତି। ସ୍କୁଲ ପକ୍ଷରୁ କୁହାଯାଇଛି ଯେ ପିଲାମାନେ ଭୟ ବା ଦୁଶ୍ଚିନ୍ତାରୁ ଏହିଭଳି କରିଥାଇପାରନ୍ତି। ତେବେ ମାମଲାର ସଠିକ୍ କାରଣ ଖୋଜିବା ପାଇଁ ତଦନ୍ତ ଚାଲିଛି। ପିଲାମାନଙ୍କୁ କିଭଳି ଭାବେ ସୁରକ୍ଷିତ ରଖିବା ପାଇଁ ଅଧିକ ନିରୀକ୍ଷଣ କରାଯିବ ବୋଲି କହିଛନ୍ତି ଗୋଷ୍ଠୀ ଉନ୍ନୟନ ଅଧିକାରୀ। କାହିଁକି ଏପରି ଘଟିଲା, ତାହା ତଦନ୍ତ ଚାଲିଛି। ଘଟଣାକୁ ପ୍ରଶାସନ ଗୁରୁତ୍ୱର ସହ ନେଇଛି। ସୁରକ୍ଷା ବ୍ୟବସ୍ଥା, ହଷ୍ଟେଲ ସୁପରଭିଜନ ଏବଂ ପିଲାମାନଙ୍କ ପାଇଁ କାଉନସେଲିଂ ତିନୋଟିକୁ ମୁଖ୍ୟ ଧ୍ୟାନରେ ରଖି କାର୍ଯ୍ୟାନୁଷ୍ଠାନ ନିଆଯିବ। ପଣ୍ଡିରୁ ଉଦ୍ଧାର ହୋଇଥିବା 20 ଜଣ ପିଲା ଏବେ ସୁରକ୍ଷିତ ଅବସ୍ଥାରେ ଅଛନ୍ତି। ତଥାପି ଏହି ଘଟଣା ଛାତ୍ରାବାସର ସୁରକ୍ଷା ବ୍ୟବସ୍ଥା ପ୍ରତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉଠାଇଛି।
ମ୍ୟାଡ଼ାମ କହିଥିଲା ନା, ତୁମର ପିଲାମାନେ 7ଟା ବେଳେ ବାହାରିକିନା ଆସୁନାହାନ୍ତି ବୋଲେ।
ରାତି?
ହଁ।
ରାତି।
କଲେ 9ଟା ବେଳେ ପହଞ୍ଚିଲୁ। 9ଟା ବେଳେ ପହଞ୍ଚିକିନା ପଣ୍ଡି ଗାଁ ଯାଇଥିଲୁ।
କୋଉଠି ଖୋଜି ଆଣିଲ ତାଙ୍କୁ?
ପଣ୍ଡି ଯାଇଥିଲା, ଏ ଖାସି ଯାଅ ବୋଲଲା।
ମୁଁ ତାଙ୍କୁ କହିଛି, ବ୍ରସ୍ ଫ୍ରସ୍ କର, ଗାଧୋ ଯାଅ। 8ଟା ଅଧରେ କହିଛି ତାଙ୍କୁ। ମୁଁ ଇଆଡ଼େ ଭାତ ଗାଲୁଛି, ସେମାନେ ଗାଧୋଇବା ଗଲେ। ଲାଟ୍ରିନ୍ ସାର୍, ଟ୍ୟୁବୱେଲ୍ ଅଛି ସାର୍, ଗାଧୁଆ ଘର ସିଆଡ଼େ ଅଛି। ସେଠି ଯାଇକିରି ସେମାନେ ମୁଁ ଅଛନ୍ତି ଗାଧଉଛନ୍ତି ବୋଲି ଦେଖୁଛି। ସବୁ ପିଲାମାନେ 12ଟା ପିଲା ଗାଧେଇକିରି ଆଇଲେ, 20 ପିଲା ଯାଇଛନ୍ତି।
ଶୁଣିବାକୁ ଶୁଣିବାକୁ ମିଳୁଛି କାଲି ସନ୍ଧ୍ୟାରୁ ସେମାନେ ଯାଇଛନ୍ତି ବୋଲି।
ନାଇଁ, ତାଲା ତ ପଡ଼ିଥିଲା ସାର୍। କାଲି ସନ୍ଧ୍ୟା ତାଙ୍କେ ଯାଇଥିଲେ ସାର୍, ମାନେ ମାଛ ଧରିବାକୁ ଯାଇଥିଲେ।
ହଁ, କିଏ ଯାଇଥିଲେ?
ସେ ପିଲାମାନେ। ମୁଁ କହିଲି, କାହିଁକି ବାବୁ ଏମିତି ଯାଉଛ, ହଷ୍ଟେଲ ପିଲା ଏମିତି କାନ୍ଥ ଫାନ୍ଥ ଡେଇଁ ଯାଆନ୍ତିନି। କହିଲାରୁ, ନାଇଁ ମ୍ୟାଡ଼ାମ, ଆଉ ଭୁଲ, ଆମେ ଯିବୁନି। ହଁ, ଯିବେନି ତ ମୁଁ ଭାବିଲି ସାର୍, ସେମାନେ ସକାଳେ ଗାଧୋଇବାକୁ ଯାଇକିରି ସେମାନେ ଡେଇଁକିରି ଆଉ ଗାଳି ଫାଳି କରିବେ ବୋଲି ବୋଧେ ଯାଇଛନ୍ତି ଆଉ।
କାଲି ସନ୍ଧ୍ୟାରେ ଯାଇକି ଫେରି ଯାଇଥିଲେ?
ନାଇଁ, ହଁ, ଫେରିଛନ୍ତି, ରାତି ଶୋଇଛନ୍ତି, ଆଉ ଏବେ ସକାଳେ 8ଟା ଅଧେ ଏମିତି ବେଳେ ଯାଇଛନ୍ତି।
ଆକ୍ଚୁଆଲି ପିଲା, ମୁଁ 8:30ରେ ଆଜି ରିମେଡ଼ିଆଲ କ୍ଲାସ୍ ଥିଲା ତ ଆସିଲି। ସ୍କୁଲ ଆସିଲା ବେଳକୁ ସିଏ ଆମର କହିଲେ ଯେ ପିଲା ଏମିତି ନିଖୋଜ ଅଛନ୍ତି ବୋଲି। ତ ଦିଦିମାନଙ୍କୁ ଫୋନ୍ କଲା ପରେ ସେମାନେ ସବୁ ଆସିଲେ। ସମସ୍ତେ 8:30ରୁ ଖୋଜୁଛୁ, ପିଲା ଯାଇଥିଲେ ଟିକେ ପିଲାମାନଙ୍କର ମନରେ ବୁଲିବାକୁ ପଳେଇଥିଲେ ସେପଟେ, ଆଉ ଆସିଲେଣି, ସମସ୍ତେ ପଳେଇ ଆସିଲେଣି।
ଏଠି କିଏ ରହୁନାହାନ୍ତି କି ପିଲାମାନଙ୍କୁ?
ହଁ, ରହୁଛନ୍ତି, ଆମର ଆଟେଣ୍ଡାଣ୍ଟ ରହୁଛନ୍ତି ନା ସେ।
ପିଲାମାନେ କେମିତି ଗଲେ ବାହାରକୁ?
ସିଏ କେମିତି ବାହାରକୁ ବାଥରୁମ ଇଏ ଗଲା ବେଳେ କି କ'ଣ ପଳେଇଛନ୍ତି କି କ'ଣ ହେଇଛି ଆଉ ସେଇଟା। ଆଉ ସେ ଛୋଟ ପିଲା, କେତେବେଳେ କ'ଣ ମନ ତାଙ୍କର, କେତେ ପଳେଇଛନ୍ତି, ପଳେଇ ଆସିଲେଣି, ସମସ୍ତେ ପଳେଇ ଆସିଲେ।
ଫୋନ୍ ଆଇଲା 11ଟାରେ। ତାପରେ ଫୋନ୍ ଆଇଲାରୁ ଆମେ ଗଲୁ, ନଦୀ ଘାଟକୁ ଗଲୁ। ସେଠରୁ ମାନେ ଚାରିଟା ଖଣ୍ଡେ ଗାଁରେ ଖୋଜିଲୁ, ସେ ପାହାଡ଼ ଉପରେ ମିଳିଲେ ନାହିଁ। ତାପରେ ଆହୁରି ଗୋଟେ 15-20 ଜଣ ହେଲା ପରେ ଯାଇକରି ପିଲାମାନଙ୍କୁ ଧରିକି ଆଣିଲୁ। ଆଉ ପୁଟକରଙ୍ଗା ସେ ପାହାଡ଼ ଉପରେ ତ କ'ଣ 20 କିଲୋମିଟର ଖଣ୍ଡେ ହବ ଆମେ ଆଇବାଟା।
କଣ କରୁଥିଲେ? ସେଟା କୋଉ ପାଖ?
9 କିଲୋମିଟର ହବ।
କୋରାପୁଟରୁ ଉତ୍ତମ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।